ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍ ଆପଣ ସ୍ୱାଗତ କରୁଛି। କେମିତି ପୁରା ଦେଖାଯାଉଥିବି ଟିକେ ଇଗ୍ନୋର କରିବେ, କାରଣ ଆଜି କେତେ ଦିନ ପରେ ବି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ବାଲକୋନିରେ ଛିଡ଼ା ହେଇଛି, ଲୁଗା ପୁରା ଭର୍ତ୍ତି ହେଇଛି, ଦେଖିପାରୁଥିବେ, ଭାଇମାନେ ଶୁଖେଇଛନ୍ତି ଲୁଗା। ତ ଏବେ ଆଜି ତ କେତେ ଦିନ ପରେ ବ୍ଲଗ୍ ବନେଇଛି, କାରଣ ଆଜି ହେଲା ଦୋଳ ପୂର୍ଣ୍ଣିମା, ହୋଲିର ପୂର୍ବ ଦିନ। ତ ଆଜି ଏମିତି କିଛି ନାହିଁ, ସେଲିବ୍ରେଟ୍ ବି କିଛି ନାହିଁ। ଘରେ ଥିଲେ ଯାହା ହେଇଥିଲା। ଘରକୁ ଯିବାର ପ୍ଲାନ୍ ଥିଲା ଏକଥା ତ ଯିବି 19 ତାରିଖ, ଏବେ ଜଲ୍ଦି କାହିଁ ଯିବି, ସେଥିପାଇଁ ଗଲିନି ଘରକୁ। ଆଉ ଏବେ ତ ମୁଁ ଆକ୍ଚୁଆଲି ଦାଢ଼ି ଏଇଟା ସେମିତି କାଟୁନି, ହେୟାର ପୁରା ବଢ଼ିଗଲାଣି ହେୟାର, ତ ସେଥିପାଇଁ କାଟୁନି ବି, କାରଣ ଗଲେ ଏକାଥରେ କାଟିବି। ତାପରେ ଏବେ କାଟିଦେଲେ ସାଇଜ୍ ଫେର ବେତାଳିଆ ଟିକେ ହେଇଯିବ, ତ ସେତେବେଳେ ପୁଣି କାଟିଲେ ବି ଠିକ୍ ସାଇଜ୍ ଭଲ ଲାଗିବନି, ସେଥିପାଇଁ ଏବେ କାଟୁନି। ପୁରା ଦେଖାଯାଉଥିବ କେମିତି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଓକେ, ତ ଆଜି ତ ମୁଁ ପୁରା ଦିନ ଘରେ ଅଛି। ଏବେ ବ୍ଲଗ୍ ବି ବନଉନଥିଲି, ସେଥିପାଇଁ ଘର ପୁରା ଥିଲି ଗରମରେ। ତାପରେ ଗଲାବେଳକୁ ବି ଟିକେ ଦେହ ଖରାପ ହେଇଯାଉଛି, ସର୍ଦ ଗରମ ଏକା ହେଇଯାଉଛି। ଏବେ ଖରା ବି ବହୁତ ଜୋର କଲାଣି, ଦେଖୁଛି ଟିକେ ଖରା, ଦେଖିପାରୁଥିବେ କେମିତି ଖରାଟା କରୁଛି। ଓକେ, ତ ଏବେ ତ ଫାଷ୍ଟ ମୁଁ ରୁମ୍ରେ ଅଛି। ଏବେ ଖାଇସାରିଲିଣି, ଗାଧୋଇ ଗୁଧା ସାରିଲିଣି। ମୁହଁରେ କିଛି କ୍ରିମ୍ ଲଗେଇନି କି ଉପରେ ମୁଣ୍ଡରେ ତେଲ ଲଗେଇ ନାହିଁ, କାରଣ ଗରମରେ ତେଲ ଲଗେଇବାଟା ମୁସ୍କିଲ ହେବ, ତ ସେଥିପାଇଁ ମୁଁ ତେଲ ଲଗେଇନି। ଓକେ, ତ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଷ୍ଟ ଏବେ ଯିବା ଭିତରକୁ। ଆଉ ଏବେ ତ ଭ୍ୟୁଜ୍ ବି ବହୁତ କମ୍ ଆସୁଛି, ସର୍ଟ ଭିଡ଼ିଓ ତ ମୁଁ ଅପଲୋଡ଼ ହିଁ କରୁନି। ଆଉ ବାସ୍ ଦେଖନ୍ତୁ ଆଜି କେମିତି କଟୁଛି ଦିନ, ଘରେ କେମିତି କଟେ। ଓକେ, ତ ଦେଖନ୍ତୁ, ଚାଲନ୍ତୁ। ଓକେ, ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ମୁହଁଟା ଟିକେ ଧୋଇଦେଲି ଟିକେ, ଆକ୍ଚୁଆଲି ତଳକୁ ଯିବାର ଅଛି, ତ ସେଥିପାଇଁ ମୁହଁଟା ଟିକେ ଧୋଇଦେଲି ଆଉ ଟିକେ। ତବେ ଏବେ ପାଣି ପୁରଉଥିଲି, ତିନିଟା ବୋଟଲ ପାଣି ପୁରେଇ ଦେଲି। ତେବେ ମୁଁ ଟିକେ ପୁଛି ପୁଛାକି ଯିବା ତଳକୁ ଖାଇବା ଆଣିବା ପାଇଁ, କାରଣ ଖାଇବା ଆସିବ। ସରି, ଦୁଇଟା ବୋତଲ ଫାଷ୍ଟ ରଖିଦେବା, ତାପରେ ଯାଇକି ଯିବ କଥା ସେକେଣ୍ଡ। ତ ରଖିଦେଇକି ଯିବା ତଳକୁ ଖାଇବା ଆଣିବା ପାଇଁ। ଖାଇବା ଭୋକ ବି ବହୁତ ଜୋର ଲାଗିଲାଣି, ଖାଇବା ପ୍ରାୟତଃ ଆସି ସାରିଥିବ। ଖାଇବାଟା ନେଇକି ଆସେ। ତ ଫାଷ୍ଟ ଆଜି ଖାଇବା ଆଣିତେ ଯିବା, ତାପରେ ଆଜି ରାତିରେ ବି ଯିବାର ଅଛି। ଏଠି ପାଖରେ ଗୋଟେ ଯାତ୍ରା ଅଛି, ତ ଯାତ୍ରା ପଡ଼ୁଛି, ଯାତ୍ରା ପଡ଼ିଆକୁ ଯିବାର ଅଛି ଟିକେ, ଦେଖିବା ଆଜି ଯିବା। ତାପରେ ତ 9 19 ପରେ ତ ବହୁତ ଯାତ୍ରା ଦେଖିବାର ଅଛି ଗାଁରେ ଗଲେ। ଓକେ, ବାହାର ଯାଇକି ଭାତଟା ଆଣେ। ତ ଖାଇବା ଏତେ ପର୍ଯ୍ୟନ୍ତ ଆସିନି, ଆହୁରି ଫୋନ୍ କରିଥିଲି, 15-20 ମିନିଟ୍ ଟାଇମ୍ ଲେଟ୍ ହେବ। ତ ସେଥିପାଇଁ ଯାଇକି ତଳେ ଖରାରେ ବୁଲିବା ଅପେକ୍ଷା ଉପରେ ଯାଇକି ଆରାମସେ ଫ୍ୟାନ୍ରେ ବସିବାଟା ବେଟର୍ ହେବ। ତ ତଳକୁ ଗଲେ ଭିଡ଼ିଓ ବି ବନେଇ ହୁଏନି, କାରଣ ପରମିସନ୍ ନାହିଁ। ଓକେ, ତ ଫାଷ୍ଟ ଯାଏ, 15 ମିନିଟ୍ ପରେ ଦେଖା। ତ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ପଖାଳ ଦେଇଦେଲି, ଦୁଇଥର ଧୋଇ ଦେଇକି ଗରମ ପାଣି ବାହାରିଗଲା, ତାପରେ ଥଣ୍ଡା ପାଣିରେ ଧୋଇଦେଲି। ଓକେ, ପିଆଜ, ଲେମ୍ବୁ, ଲଙ୍କା, ତାପରେ ଯେଉଁ ଆସିଛି ଯାହା କୁହେ ଲୁଣ ଏଥିରେ ପଡ଼ିଯାଇଛି, ପଡ଼ିଛି ନା ପଡ଼ିନି ଭୁଲିଗଲି, ସରି, ଭିତରେ ପଡ଼ିଯାଇଛି। ଓକେ, ତ ଆପଣଙ୍କୁ ଦେଖାଉଛି ଫୁଲ୍ ଭିଡ଼ିଓ। ତ ଫାଇନାଲି ମୋର ରେଡ଼ି ହେଲା ପଖାଳ, ପାମ୍ପଡ଼ ଆଣ୍ଡ ବାଇଗଣ ଦଳା ଆଣ୍ଡ କୋବି ଘାଣ୍ଟ। ଓକେ, ତ ଫାଷ୍ଟ ଖାଇଦେବା, ତାପରେ ବହୁତ ଜୋର ଭୋକ ଲାଗିଲାଣି ୟାର, ଖାଇଦେବା, ତାପରେ ଯାଇକି ଯାହା କଥା ହେବା। ଓକେ, ତ ଖାଇସାରିକି ଆପଣଙ୍କ ସାଙ୍ଗେ ଡାଇରେକ୍ଟ ଦେଖାହେଉଛି। ତ ଗରମ ଦିନିଆ ତ ପଖାଳ ଆପଣ ଜାଣିଥିବେ, ପଖାଳଟା ପେଟ ସବୁବେଳେ ଥଣ୍ଡା କରେ। ତ ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡ, ବାସ୍ ଏବେ ଖାଇସାରିଲି, ଆଉ ଏବେ ତ ଶୋଇବିନି, କାରଣ ଶୋଇଲା ମାନେ ରାତିରେ ନିଦ ହେବନି। ରାତିରେ ଏମିତି ବି ନିଦ ହେଉନି, ଟିକେ ଦେହ ଖରାପ ଅଛି ନା କ'ଣ ପାଇଁ ଏମିତି ଆଜି ଦିନ ପୁରା, ସେଥିପାଇଁ ମୁଣ୍ଡ ଟିକେ ପେନ୍ ହେଉଛି ଆଜି ସକାଳୁ ଏମିତି। ଆଉ ଚୁଟି କେତେ ବଡ଼ ବଡ଼ ବଢ଼ିଗଲାଣି, ସରି, କାଟିବେ ଏବେ କାଟିବି କହୁଛି 2-3 ଦିନ ଭିତରେ, 2-3 ଦିନ, ସରି, 2-3 ଦିନ କହୁଛି, ଘରକୁ ଯେଉଁଦିନ ଯିବି ତା ପରଦିନ ଚୁଟି କାଟିବାରେ ଆପଣଙ୍କ ଭିଡ଼ିଓ ଆସିଯିବ। ଓକେ, ନ୍ୟୁ ହେୟାର ଷ୍ଟାଇଲ୍ ଭଲସେ ପୁରା କରିବି। ଆଉ ଦେଖିପାରୁଥିବେ ଚୁଟିଟା ବହୁତ ଛୋଟ ଉଠୁଛି, ପ୍ରାୟତଃ ସାଉଣ୍ଡ ଆସୁଛି। ରୁହ, ଫ୍ୟାନ୍ଟା ବନ୍ଦ କରିଦିଏ, ତାପରେ ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି, କଥା ହେଉଛି। ତ ଏବେ କ'ଣ କରିବି ନା, ମୁଁ ଫାଷ୍ଟ ଟିକେ ରେଷ୍ଟ ନେବି, ଶୋଇବିନି। ଶୋଇଲା ମାନେ ରାତିରେ ନିଦ ହେଇଯିବ, ନିଦ ଜମା ହେବନି, ସରି। ତ ଆଜି ଯିବାର ଅଛି ବି ଗୋଟେ ଜାଗାକୁ, ଦେଖିବା ଦେଖେଇବି ଆପଣଙ୍କୁ କ'ଣ ନୁହେଁ, କ'ଣ ହେଉଛି କ'ଣ ନାହିଁ ଦେଖେଇବାର ଅଛି। ଓକେ, ତ ଫାଷ୍ଟ ଯାଏ ଟିକେ ରେଷ୍ଟ ନେଇ, ତାପରେ ଯାଇକି ଆପଣଙ୍କୁ ଦେଖାବି।
4ଟା ହଉ। ଓକେ, ବାଇ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଉଠି ସାରିଲିଣି। ଆଉ ସରି, ଏବେ ଟିକେ ଆକ୍ଚୁଆଲି ପେଟଟା ଗରମ ହେଇଥିଲା କାଲିଠୁ, ଯେଉଁ ମୁଣ୍ଡ ପେନ୍ ହେଉଛି ସେଥିପାଇଁ। ତ ମା କହିଥିଲେ ଯେ ଟିକେ ପଇଡ଼ ପାଣି ପିଇବା ପାଇଁ। ତ ପଇଡ଼ ତ ଏବେ ଆଣିବା ପାଇଁ ଯାଇ ହେବନି। ତ ଖରା ବି ଟିକେ ହେଇଛି, 3ଟା ହେଲାଣି, 3:30 ପାଖାପାଖି ହେଲାଣି। ତ ମୁଁ ଏବେ ଲେମ୍ବୁ ପାଣି କରିବି। ତ ଗ୍ଲାସଟା ଖୋଲିଦେଲି ଆଉ ଲେମ୍ବୁଟା ପାଖରେ ଅଛି। ଲେମ୍ବୁ, ଚିନି କୁଆଡ଼େ ଗଲା? ଚିନି ମିଳିଗଲା। ତ ବନେଇଦେବା ଟିକେ ଲେମ୍ବୁ ପାଣି। ଚାଲ। ଆରେ ହଁ, ଚାମଚ ଆଣିପାରିଲିନି, ସରି। ତ ଫାଷ୍ଟ ବନେଇ ସାରେ, ତାପରେ ଆପଣଙ୍କୁ ଦେଖାଉଛି। ଓକେ, ବନେଇ ସାରି ଦେଖ, ଲେମ୍ବୁ ପାଣିଟା ହେଇଗଲା। ଡେକୋରେସନ୍ ପାଇଁ ରଖୁଛି କେମିତି ଦେଖ। ଓକେ, ତ ବାହାରକୁ ଯିବା। ତ ଫାଇନାଲି ଲେମ୍ବୁ ପାଣି ଟିକେ ପିଇଦେବା। ଆଉ ଭଲ ବି ଲାଗୁନି, ଜମା ଭଲ ଲାଗୁନି। ମୁଣ୍ଡ କେମିତି ଗୋଟେ ପେନ୍ ହେଉଛି। ମୁଣ୍ଡ କେମିତି ଗୋଟେ ପେନ୍ ହେଉଛି ଆକ୍ଚୁଆଲି, ପଛ ମୁଣ୍ଡଟା, ଆଗ ମୁଣ୍ଡ ନୁହଁ, ପଛ ମୁଣ୍ଡ। ଆକ୍ଚୁଆଲି ସର୍ଦ ଗରମ ପୁରା ଜୋରସେ ହେଇଗଲାଣି। ଘରେ ବି ଥିଲେ ମୋତେ ସେମିତି ସର୍ଦ ଗରମ ପୁରା ହେଇଯାଏ। ଆଉ ବାସ୍, ଏବେ ତ ଖାଇଦେଇକି ଫେର ଶୋଇବି। ପିଇ ଦେଇକି, ସରି, ଖାଇଦେଇକି କହୁଛି, ପିଇ ଦେଇକି ଶୋଇବି। ଟ୍ରାଏ କରୁଛି କଣ୍ଟିନ୍ୟୁ ବ୍ଲଗ୍ କରିବା ପାଇଁ ଟ୍ରାଏ କରୁଛି। ଆକ୍ଚୁଆଲି କ୍ଲାସ୍ଟା ହେଲେ ଡେଲି କରିବି। ଆଉ କାଲି ରଙ୍ଗ ଖେଳି କରିପାରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ରାତିର ଖାଇବା ବି ମୁଁ ଅଧିକାଂଶ ଟାଇମ୍ ଏବେ କ୍ୟାନସଲ୍ କରୁଛି, କାରଣ ଖାଇବାଟା ଏବେ କମ୍ କରିଦେଉଛି। ଖାଇବା ଅଧିକ ଖାଇ ହେଉନି ଏବେ, ଖାଲି ଖାଇବା ନଷ୍ଟ ହେବ, ତା ଅପେକ୍ଷା ଭୋକ ଲାଗିଲେ ପଛେ ଚୁଡ଼ା ଖାଇଦେବି। ତ ସେଥିପାଇଁ ମୁଁ ଖାଇବା ଏତେ ମଗଉନି। ଓକେ, ତ କେଉଁ ଦିନ ଖାଇବା ପାଇଁ ଇଚ୍ଛା ହେଉଛି, କେଉଁ ଦିନ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ବେଟର୍ ହେଉଛି ମୁଁ ମଝିରେ ମଝିରେ ମଗଉନି। ଓକେ, ତ ବାସ୍ ଆଜି ବହୁତ କମ୍ ବ୍ଲଗ୍ ହେଇଛି, ଏତିକି ରହୁଛି। ଆପଣ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till do like, share, subscribe my Pramod Vlog. Thanks for watching, bye.